ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅଫିସରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ପ୍ରାୟ ସମସ୍ତ ବିଭାଗର ଅଧିକାରୀ, ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଲୋକଙ୍କ ସମସ୍ୟାକୁ ନେଇ ଆଲୋଚନା କରିଥିଲେ ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗଭିଲ ପରାଗ ହର୍ଷଦ, ପାନପୋଷ ଉପଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ରାଉରକେଲା ଏସପି ମୁକେଶ କୁମାର ଭାମୋ, ବିଶ୍ରା ତହସିଲଦାର ଯତିରାଣୀ ସାହୁ, ବିଶ୍ରା ବିଡିଓ ଅଂଶୁମାନ ଦାସ, ବ୍ଲକ ଅଧ୍ୟକ୍ଷ ଫୁଲମନି କେରକେଟା ପ୍ରମୁଖ ଉପସ୍ଥିତ ଥିଲେ। ଅଭିଯୋଗ ଶୁଣାଣି ସରିଲା ପରେ ଜିଲ୍ଲାପାଳ ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଥିଲେ। କାପଟମୁଣ୍ଡା ଓ ମନକକ ପଞ୍ଚାୟତର ଏସ୍ଏସ୍ଜି ଗ୍ରୁପର ବ୍ଲକ ଅଧ୍ୟକ୍ଷା ଫୁଲମନି କେରକେଟା ନିଜସ୍ୱ ପ୍ରଚେଷ୍ଟାରେ ଦୁଇଟି ଅଟୋରିକ୍ସା ପ୍ରଦାନ କରିଥିଲେ। ବିଶ୍ରାରୁ ସୋମପର୍ବୀନଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଠିକ୍ ଅଛି, ଲୋକକୁ ଯେଉଁ ଅଛି ଲୋକାଲ ଅଥରିଟି ଯେଉଁ କେବେ କେବେ ଶୁଣୁନାହାନ୍ତି, ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ଆମର କଲେକ୍ଟର ସାର୍ ଆସୁଛନ୍ତି, ସୁପରିୟର ଅଫିସର, ତାର ସାମନେ ତାର ସମସ୍ୟା ମାନେ ସେମାନେ ରଖୁଛନ୍ତି, ତାଙ୍କର ଯେମିତି ସମାଧାନ ହଉ ତାଙ୍କର ସମସ୍ୟା।
ବିଶ୍ରାର କ'ଣ କ'ଣ ସମସ୍ୟା ଆପଣ ସେ ବିଷୟରେ କିଛି?
ଆମର ବିଶ୍ରାରୁ ସବୁରୁ ତ ବଡ଼ ସମସ୍ୟା ପାଣିରୁ ଅଛି, ନେକ୍ସଟ ମେଡ଼ିକାଲରୁ ଅଛି। ଯେଉଁ ଯେଉଁ ସ୍ପେଶାଲିଷ୍ଟ ଡକ୍ଟର ଦରକାର ଆମର ବିଶ୍ରାରେ ଆଭେଲେବଲ୍ ନାହାନ୍ତି, ଲୋକ ବହୁତ ହଇରାଣ ହେଉଛନ୍ତି। ଏଠୁ ରେଫର କରୁଛନ୍ତି ଆରଜିଏଚ୍କୁ, ଆରଜିଏଚ୍କୁ ଯିବା ପାଇଁ ଘଣ୍ଟେ କୁକୁଡ଼ା ଗେଟ୍ ବନ୍ଦ ହୋଇଯାଉଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଏଇ ଦୁଇଟା ଆମର ବହୁତ ମେନ୍ ପ୍ରୋବ୍ଲେମ୍ ଅଛି ବିଶ୍ରାରେ। ସରକାରକୁ ଆମେ ଅଭିଯୋଗ କରିବା କି ବିଶ୍ରାରେ ସ୍ପେଶାଲିଷ୍ଟ ଗାଇନୋଲୋଜିଷ୍ଟ, ଅର୍ଥୋ ଏସବୁ ଦିଆଯାଉ। ଏଠି ଚାଇଲ୍ଡ ସ୍ପେଶାଲିଷ୍ଟ ନାହିଁ, ଅର୍ଥୋ ନାହିଁ, ଗାଇନୋଲୋଜିଷ୍ଟ ନାହିଁ, ଖାଲି ରାମ ଭରୋସେ ହସ୍ପିଟାଲଟା ଚାଲିଛି। 10 ଥର ଲିଖିକରି ଡିଆର୍ଏମ୍କୁ ଦେଲୁ। ଏ ସରକାର ଲୋକର ସମସ୍ୟା ଶୁଣିବା ପାଇଁ ରାଜି ନାହାନ୍ତି। ଆମେ କିଛି ନୂଆ ଡିମାଣ୍ଡ କରୁନି, ଆମେ ଚାହୁଁଛୁ ଯେଉଁ କରୋନା ଆଗରୁ ଯେଉଁଟା ଷ୍ଟପେଜ ଥିଲା ସେଇଟାକୁ ରିଇନଷ୍ଟେଟ୍ କରାଯାଉ। ସେଇଟା ବି ସରକାର ଶୁଣୁନାହାନ୍ତି। ଆମର ଲୋକ ପବ୍ଲିକ ଲୋକ କଥା କେହି ଶୁଣୁନାହାନ୍ତି, ଆମର ଜେନ୍ୟୁନ୍ ଡିମାଣ୍ଡଟାକୁ ବି ଶୁଣାଯାଉନି।
ଦେଖନ୍ତୁ, ଏଇଟା ହେଉଛି ତ କଲେକ୍ଟର ଏବଂ ଏସ୍ପିଙ୍କର ଜଏଣ୍ଟ ଗ୍ରିଭାନ୍ସ ପ୍ରତ୍ୟେକ ସୋମବାର ଦିନରେ ହୁଏ। ବ୍ଲକ ଲେଭେଲ ବା ଜିପି ଲେଭେଲରେ ବି ଏଇ ଜନଶୁଣାଣି ହୁଏ। ତ ଏଥିରେ ସବୁ ପ୍ରକାର ଯାହା ବି ପବ୍ଲିକ ଗ୍ରିଭାନ୍ସ ଥାଏ, କମ୍ୟୁନିଟି ଥାଏ, ଇଣ୍ଡିଭିଜୁଆଲ ଥାଏ, ସବୁ ପ୍ରକାର ଗ୍ରିଭାନ୍ସଟାକୁ ଏଠି ତର୍ଜମା କରିକି ଯେଉଁଟା ତାମାନେ ଅନ୍ the spot decision ନେବାର ଅଛି ବା ଯେଉଁଟା ଫଇସଲା କରାଯାଏ ଏବଂ ଯେଉଁଟା ତାମାନେ କିଛି ଇନକ୍ୱାରି କିଛି କରିବାର ଅଛି, ସେଇଟାକୁ ତାମାନେ ନିର୍ଦ୍ଦିଷ୍ଟ ବା ସମ୍ପୃକ୍ତ ଅଫିସରକୁ କୁହାଯାଇଥାଏ, ତାକୁ ଇନକ୍ୱାରି କରିକି ତାର ଲଜିକାଲ ଏଣ୍ଡ କରାଯାଏ।